ବର୍ଷାଙ୍କୁ ଭିଡ଼ିଓ କଲ୍ କରି ଭୁଲ ମାଗିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ଭୁଲକୁ ଏବେ ବୁଝିପାରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଆଉ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ବର୍ତ୍ତମାନ ଏବେ ସେ କ୍ଷମା ମାଗିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି କୋର୍ଟକୁ ରାୟ ପରେ ବର୍ତ୍ତମାନ ଉଭୟ ଅଲଗା ହୋଇଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ହେଲେ ବର୍ତ୍ତମାନ ପୁରୁଣା ଭଲ ପାଇବାକୁ ମନେ ପକାଇ, ପୁରୁଣା ସ୍ମୃତିକୁ ମନେ ପକାଇ ଏବେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ନିଜେ ନିଜେ ଅନୁତାପ କରୁଥିବାର ସୂଚନା ଆସୁଛି। ଶୁଣିବାକୁ ମିଳୁଛି କି କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ନିଜ ଘର ଛାତ ଉପରେ ଯାଇ ବର୍ଷାଙ୍କୁ ବର୍ତ୍ତମାନ ଝୁରି ଝୁରି ବାହୁନି ବାହୁନି କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେତେବେଳେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କୁ ବହୁତ ଭଲ ପାଉଥିଲେ। ଆପଣ ଦେଖିଥିବେ, ସବୁ ସମୟରେ ବର୍ଷା ଅନୁଭବ ଏକାଠି ରହୁଥିବାର, ବୁଲୁଥିବାର ସୂଚନା ଆସିଥାଏ। ସବୁ ସମୟରେ ଅଭିନେତା ଅନୁଭବ ମହାନ୍ତି ବର୍ଷାକୁ ରଖିଥାନ୍ତି ପାଖେ ପାଖେ। ହେଲେ ବର୍ତ୍ତମାନ ଏବେ ତାଙ୍କ ଜୀବନରେ ଝଡ଼ ଆସିବା ପରେ ଏବେ ଗୋଟେ ଅଲଗା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ହେଲେ ବର୍ତ୍ତମାନ ଏବେ ବର୍ଷାଠୁ ଅଭିନେତା ଅନୁଭବ ମହାନ୍ତି ଅଲଗା ହେବା ପରେ ଏବେ ସେ ନିଜ ଭୁଲକୁ ବୁଝିପାରିଥିବାର ସୂଚନା ଆସୁଛି। ଆଉ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ପୁଣି ଥରେ ଫେରିବା ଅଭିନେତ୍ରୀ ବର୍ଷା ଆଉ ତାଙ୍କ ହାତରେ ଫେରିଲେ ଅଭିନେତା ଅନୁଭବ ମହାନ୍ତି।